ତ hello, welcome back to my channel Ram Sneha blog. ତ ସାଙ୍ଗମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଖାସ୍ କରି ଯେଉଁମାନେ ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କାହିଁକିନା ପ୍ରତ୍ୟେକ ଦିନ ଆମର ଡିଜେ ଭିଡ଼ିଓ, ଫ୍ୟାମିଲି ଭିଡ଼ିଓ ମିଶି ମୁଶାକି ଆସୁଛି। କାରଣ ଫ୍ୟାମିଲି ଭିଡ଼ିଓ ମାନେ ଡିଜେ ସହିତ ଫ୍ୟାମିଲି ଯୋଡ଼ିକି ପକାଇବାର କାରଣ ହେଉଛି ଆପଣମାନଙ୍କ ସହିତ ଯୋଡ଼ି ରହିବାର। ଆଉ ଯେହେତୁ ଆମେ ଯଦି ଭିଡ଼ିଓ ନ ପକାଇବୁ, ଆପଣମାନେ ଆମ ଭୁଲିଯିବେ, ତ ସେଇଥିପାଇଁ ଭିଡ଼ିଓଟି ହେଉଛି। ଆଉ ତ ଦେଖନ୍ତୁ, ମୁଁ ଏବେ ପରିବା କାଟୁଥିଲି ବସିକି। ଦେଖନ୍ତୁ, ଏଇଠି ମୋର ପରିବା ଅଛି ସବୁ, ଏଇଠି ମୁଁ କାଟୁଥିଲି। ତ ଇଏ ଆମର ଯାଇଥିଲେ ବିଲକୁ। ଆମର ବିଲରେ ଧାନ କାଟା ହେଉଛି। ଯେହେତୁ 3 ଦିନ ହେଲା ବର୍ଷା ହେଉଥିଲା, ତ ସେଇଥିପାଇଁ ଆମର ବିଲରେ ବହୁତ ପାଣି ହେଇଯାଇଥିଲା, ଧାନ କାଟି ନଥିଲା। ଏବେ ଟିକେ ଫାଙ୍କା ଦେଇଛି ଆଉ ଖରା ବାହାରିଛି, ତ ସେଇଥିପାଇଁ ଆଜି ଧାନ କାଟା ହେବ, ଧାନ କାଟା ହେବ ଆଜି। ତ ଦେଖନ୍ତୁ, ବର୍ଷା ମାନେ ଏତେ ଜୋରସେ ବର୍ଷା ହେଇଛି, ଆମର ଖଳା କେମିତି ପରିସ୍ଥିତି ତ ଆପଣମାନେ ଜାଣିଥିବେ। ଆମର ମାନେ ବର୍ଷା ହେଲା ମାନେ ଆମ ଖଳା ପୁରା କାଦ ହେଇଯାଏ ବଡ଼ ଜୋରକା, ଚାଲି ବି ହୁଏନି, ଖସରା ବି ବହୁତ। ଆଉ ଦେଖନ୍ତୁ, ଇଏ ଆମର ବସିକି ଏଇଠି ରୋଷେଇ ମାଲୋ ଖସରି ପଡ଼ିଥାନ୍ତି, ରୋଷେଇ କରୁଛନ୍ତି। ଦେଖନ୍ତୁ ବସିକି। ସତ ରୋଷେଇ କରୁଛ? ଭାତ ହେଇଗଲାଣି ନା?
ଏଇ ପରା।
ଇଏ ବାବା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରୋଷେଇ କରୁଛନ୍ତି। ମୁଁ ଆଜି ଭାତ ଖାଇବି। ଆଜି ରାତି ଭାତଟା ପୁରା ମହୁରକା ମିଠା ଲାଗିବ।
ଏ ଧୂଆଁ।
ଧୂଆଁ ମୁଁ ଜାଣେ ତ, ତମେ ରୋଷେଇ କରୁଛ, ଧୂଆଁ କେନେ ହଉଛି ମୁଁ ଜାଣେ ତ।
ନିଆଁଟା ନିଭି ଯାଉଛି।
ନିଭି ଯାଉଛି।
ଏ ଘଷି ଉଦା ସବୁ ପୁରା।
ହଁ ପରା, ତ ଖାଲି ଘଷି ଆଉ କିସ କରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ମାନେ ଏତେ ଜୋରସେ ବର୍ଷା ହେଇଥିଲା, ଆମର ଡିଜେ ଗାଡ଼ିର ପାଲ ଉଡ଼ିକି ପଳେଇଥିଲା। ମାନେ ବର୍ଷା ପାଇଁ ଯେହେତୁ ଇଏ ତାର କେମିତି ବାନ୍ଧିଥିଲେ ଦଉଡ଼ି ଫଉଡ଼ି ସବୁ, ପାଲ ଉଡ଼ିକି ପଳେଇଥିଲା। ଆଉ ମାନେ ବର୍ଷାରେ ଆମର ପାଲ ସବୁ କଣା ହେଇଯାଇଛି, ତ ସେଇଥିପାଇଁ ଇଏ ପୁଣି
ପବନ ହେଇନି ତ ପାଲ ଉଡ଼ି ପଡିଛି। ମାନେ କିସ କହୁଛି, ପାଲ ଉଡ଼ିକି ସେଟା କଣ ହେଇଛି?
ମାନେ କଣା ହେଇକିରି ଉଡ଼ିକି ପଳେଇଥିଲା।
କିନ୍ତୁ ପବନ ହେଇନି। ହଉ।
ତ ସେଇଥିପାଇଁ ଇଏ ଗୋଟେ ପାଲ ଆଣିକି ଏବେ ଜଷ୍ଟ ଖାଞ୍ଚିକିରି ଆସିଲେ। ଆଉ ତ ଦେଖିନ ତ ପାଲ କେମିତି ଖାଞ୍ଚିଲେ, ବଡ଼ ବଡ଼ ପାଲ, ମାନେ ଆମ ଘର ପୁରା, ମାନେ ଘର ଯଦି ଗୋଟେ କରାଯାଏ, ସେଥିରେ ଗୋଟେ ପାଲରେ ବି ଘର ହିଁ ହେଇଗଲା। ଯାହା ହଉ, ସେ ତ ଏବେ ଖାଞ୍ଚିକି ଆସିଲେ। ଯାହା ହଉ, ଆମ ଲାଇଟ୍ ଫାଇଟ୍ ମାନେ ସବୁ ଠିକ୍ ଅଛି। ଆଉ ଏବେ ଯିବେ ସେ ବିଲକୁ ଯିବେ, ଧାନ କାଟା ହେଉଛି ଆମର। ଆଉ ଗାମୁଣ୍ଡାରେ ବି ଆମର ଧାନ ପଡ଼ିଛି ବହୁତ ସାରା, ଏତେ ଧାନ ପଡ଼ିଛି, ଦେଖେଇବେ କେତେ ପଡ଼ିଛି। ତମେ ରୋଷେଇ ମାନେ କରୁଛ? ହଉ, କର କର। ସେଠି ଛୁଆଟା ଘାଣ୍ଟିଲାଣି, ନିଅ ନିଅ ନିଅ।
ଦେଖନ୍ତୁ, ଏବେ ରୋଷେଇ ଚାଲିଛି। ତ ଏବେ ଭାତ ବସିଛି। ତ ଘର ଅଛି ମାନେ ତ ସ୍ନେହ ମୋତେ କାମରେ ଲଗେଇ ଦେଉଛନ୍ତି। ବେପାରକୁ ଯାଉନ ତ ଭାତ ରାନ୍ଧ ଆଉ ବିଲକୁ ଯାଅ, ଛୁଆ ସେବା କର। ତ ଆମର ଆଉ ରେଷ୍ଟ ନାହିଁ। ଦେଖନ୍ତୁ, ଏବେ ଭାତ ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ ନାଇଁ ଫୁଟିଗଲାଣି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଗାଁ ମଥା ଯିବା। ତ କେମିତି କ'ଣ ପାଲ ଢାଙ୍କାଛି ଗାଡ଼ିରେ ଆପଣଙ୍କୁ ଦେଖେଇବି। ମାନେ ବହୁତ ବଡ଼ ପାଲ, 40-35 ପାଲ। ତ କେମିତି କ'ଣ ପାଲ ଅଛି ଆପଣଙ୍କୁ ଦେଖେଇବି। ମାନେ ବହୁତ ବଡ଼ ପାଲ, 40-35 ପାଲ।
କାରଣ ହେଉଛି ଆପଣମାନେ ବି ଏତେ ବଡ଼ ପାଲ ଆଣିକି ପକାନ୍ତୁ, ଆପଣଙ୍କ ଗାଡ଼ି କେବେ ଉଦା ହେବନି ବର୍ଷାରେ।
ତ ଚାଲନ୍ତୁ ଗାଁ ମଥା ଯିବା, ତ ଦେଖେଇବି। ଏବେ ସ୍ନେହ ଭାତ ରାନ୍ଧିବେ, ଭାତ ରାନ୍ଧବା। ମୁଁ ଟିକେ ଆସେ ଗାଁ ମଥାରେ ଟିକେ। ତ ମେସିନ୍ ଆସି ଆମ ବିଲ ପାଖକୁ, ଧାନ କାଟିଦେବା। ଏ ବର୍ଷା ପାଇଁ ଧାନ କାଟା ବନ୍ଦ ଥିଲା। ତ ଫାଇନାଲି ଆଜି ପୁରା ବର୍ଷା ପୁରା ନାହିଁ, କିନ୍ତୁ ପୁରା ଖରା କାଟିଛି ପୁରା। ତ ଏଇ ଯେ ବର୍ଷା ହେଇଛି 2 ଦିନ, ଆଜି ଖରା କାଢ଼ିଛି, ମାନେ ଏତେ ଶୀତ ଲାଗୁଛି, ମୁଣ୍ଡ ଖରାପ। ବାପା, ଏଇ କ'ଣ କହୁଛ ବାପା? ଚାଲ।
ବାପା ନା ଚୁପା, ବାପା ନା ଚୁପା। ମେ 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 ମେ। ଇ ବାବାରେ, ଟାଟା କରିଦିଅ, ଟାଟା ଟାଟା ଟାଟା। ମତେ ଗାଳି ଦଉଛୁ, କହୁଛି, ମତେ ପପି ଦେଇ ଦଉଛୁ, ଗେଲ କରିଦଉଛୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏବେ ଆସି ପହଞ୍ଚିଗଲି ଆମର ଗାଡ଼ି ପାଖରେ। ତ କେମିତି କ'ଣ ପାଲ ହେଇଛି ମୁଁ ବ୍ୟାକ୍ କ୍ୟାମେରା କରି ଆପଣ ଦେଖାଉଛି। ତ ଦେଖିପାରୁଥିବେ, ଏ ନୂଆ ପାଲଟା ମୁଁ କାଲି କିଣିକି ଆଣିଛି। ଏଇଟା ଆମର 40-35 ପାଲ ଅଛି, ଲାଇନର୍ର 200 ଗେଜ୍ ଅଛି। ଦେଖନ୍ତୁ, ଗାଁ ସାରା ଧାନ ଅଛି, ଆମ ଆରପଟରେ କାର୍ ଅଛି। ତ ଏବେ ଧାନ କାଟା ସିଜନ୍, ସମସ୍ତେ ଧାନ କାଟି ଆଣିକିରି ଆମ ଗାଁ ମଧ୍ୟରେ ଶୁଖୁଛନ୍ତି। ଶୁଖି ସାରିଲା ପରେ କିଏ ଖାଇବା ପାଇଁ ରଖିବ, କିଏ ବିକ୍ରି କରିବ। ତ ସମସ୍ତେ ଧାନ ଶୁଖିଛନ୍ତି ଦେଖନ୍ତୁ। ତ ଏଇ ପାଲଟା କେମିତି ହେଉଛି ଆପଣ ଦେଖାଉଛି, ବୁଲି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇଟା ଆମ ଗାଁ ମଧ୍ୟର ଦୃଶ୍ୟ ଦେଖନ୍ତୁ, ସମସ୍ତେ ଧାନ ଶୁଖିଛନ୍ତି। ତ ଯଦି ବି ଏମର୍ଜେନ୍ସି ଆଜି ଡିଜେ କଲ୍ ଆସେ, ତ ଗାଡ଼ି କାଢ଼ିବା ଅସମ୍ଭବ, କାହିଁକିନା ସମସ୍ତେ ଧାନ ଶୁଖିଛନ୍ତି। ତ ଧାନ ଆଗର ଅଛି, ପଛର ଅଛି, ସାଇଡ଼୍ର ଅଛି, ସବୁଆଡ଼େ ଧାନ ଅଛି। ତ ଗାଡ଼ି କାଢ଼ିବା ଅସମ୍ଭବ। ତ ଦେଖନ୍ତୁ, ସମସ୍ତେ ଧାନ ପକେଇଛନ୍ତି। କିଏ ଭାଇ ଦେଖନ୍ତୁ ଜାଲ ମାନେ ଘେରି ଦେଇଛନ୍ତି, ସେ ଜାଗାରେ ସିଏ ପକେଇବ। ଏମିତିକା ଦୃଶ୍ୟ ଆମ ଏଇ ଗାଁରେ ଦେଖନ୍ତୁ। ତ ଏଇଟା ଆମ ଗାଁ ମଥା। ତ ଏଇ ଜାଗାରେ ବହୁତ ଖରା ହୁଏ। ତ ସମସ୍ତେ ଧାନ ଆଣିକି ଏଇଠି ପକାନ୍ତି ଶୁଖିବା ପାଇଁ, ସମସ୍ତେ ପକାନ୍ତି।
ଆଉ ଦେଖନ୍ତୁ, ଧାନ ମାନେ ଯାତ୍ରା ଯେ ହୁଏ ଉପରେ ପେଣ୍ଡେଲ ଉପରେ ଦେଖନ୍ତୁ ଧାନ ରଖିଛନ୍ତି। ତ ଦେଖନ୍ତୁ, ଛୁଆମାନେ ସବୁ ଇଟାରେ ଖେଳୁଛନ୍ତି। ତ ଏ ପାଲର ଦାମ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓରେ ରେଟ୍ କହିଦେବି। ତ ଦେଖିପାରୁଥିବେ, ମାନେ ଗୋଟେ ପାଲ ପୁରା ମାନେ ଆମ ଗାଡ଼ି ପୁରା ଢାଙ୍କି ଦେଇଛି, ଆହୁରି ପାଲ ବହୁତ ଏକ୍ସଟ୍ରା ହେଇଗଲା। ତ ପାଲ ହେଉଛି 40-35 ପାଲ। ତ ଦେଖନ୍ତୁ, ଧାନ ପୁରା ଫୁଲ୍ ଅଛି। ମୋ କାର୍ଟା ବି ସେଠି ଅଛି। ତ ଏ କାର୍ଟା ବି ବିକ୍ରି ହେଉନି। କେନେ ଏ କାର୍ଟା ଆଣିନି, ମାନେ ମୁଁ ହଇରାଣ ହେଉଛି ବହୁତ, ଏମର୍ଜେନ୍ସି ପଇସା ଦରକାର। ତ କାର୍ଟା ବିକ୍ରି ହେଇଥିଲା, ଆଉ କିଛି ଗାଡ଼ିର ଜିନିଷ ଲାଗିଥାନ୍ତା, ବିକ୍ରି ହେଉନି, ମନ ବହୁତ ଖରାପ। ତ ଚାଲନ୍ତୁ, ଏବେ ଆମେ ଟିକେ ଘରକୁ ଯିବା। ଘର ସ୍ନେହା କ'ଣ ଧାନ ଆପଣଙ୍କୁ ଦେଖେଇବି। ତ ଏବେ ବିଲକୁ ଯିବା। ତ ଆମର ଧାନ କାଟା ଆଜି, କାରଣ ବର୍ଷା ହେଉଥିଲା 3 ଦିନ ହେଲା, ସେଥିପାଇଁ ଧାନ କାଟା ହେଉନଥିଲା। ତ ଆଜି ସେଠି ଆମ ବିଲକୁ ଆଜି ମେସିନ୍ ଯାଇଛି, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଦେଖ ସାଙ୍ଗମାନେ, ତ ସେ ଘରେ ପହଞ୍ଚିଗଲି। ଦେଖନ୍ତୁ, ତ ସ୍ନେହା ଏବେ କ'ଣ କରୁଛନ୍ତି ଦେଖିବା। ଆଉ ଏଇ କ'ଣ ହେଉଛି ଏଟା?
ଏଇଟା ତରକାରୀ ହଉଛି ପରା।
କ'ଣ ତରକାରୀ? ଏଇନେ କ'ଣ ଅଛି ଉଠା ଦେଖି।
ଏଇଟା ବନ୍ଧାକୋବି ଘାଣ୍ଟ ହବ, ଫୁଲକୋବି ଆଳୁ କଷା ସରିଛି। ଆଉ ଏ ଦିଟା ତରକାରୀ ଆଜି ଯେହେତୁ ସୋମବାର ଆଉ।
ନିରାମିଷ ଆଉ।
ହଁ, ସୋମବାର ଆଉ ନିରାମିଷ ବି ନାଇଁ ସବୁ ନା।
ତ ଏଇ ଯେତେ ପରିବା ଦେଖୁଛ ସାଙ୍ଗମାନେ, ଏଇ ଯେ ଦେଖ, ଏଇଟା କ'ଣ ଏଟା? ଦେଖୁଛି, ଏଟା ଧନିଆ ପତ୍ର। ଏତେ ବଡ଼ ହେବା ପଛରେ ମାନେ ବହୁତ ମାନେ କେମିକାଲ ସାର ୟୁଜ୍ ହେଇଛି।
ଏତେ ବଡ଼ ହବା ପଛରେ ବହୁତ ସାର କେମିକାଲ ଜିନିଷ ଦିଆଯାଇଛି, ଏଇ କଥା କହୁଛ ତ?
ହଁ, ବହୁତ ମାନେ ସାର ଦିଆହେଇଛି। ତ ସାର ବିଷ ଦୁନିଆ ପଡ଼ିଛି। ତ ଆମେ ଖାଉଛେ, ଆମେ ବିଷ ଖାଉଛେ ହେଲା। ଯେତେ ପରିବା ସବୁ ଖାଉଛେ ବିଷ। ତ ସବୁଠୁ ଭଲ ମାଛ ଖାଅ, ଫ୍ରେଶ୍ ରୁହ। କାରଣ ମାଛ, ଦେଶୀ ମାଛ ବି ମେଡ଼ିସିନ ପଡ଼ୁଛି, ଦାନା ପଡ଼ୁଛି। ସବୁଠୁ ଭଲ ଆମର ଲୁଣି ମାଛ, ଯେଟା ଆମ ସମୁଦ୍ରରେ ମାନେ ଆସୁଛି।
ସବୁଠୁ ଭଲ ହଉଛି ମଧୁର ମାଛ, ମାନେ ନଦୀରେ ଯୋଉ ମାଛଟା ରୁହେ, ନଦୀରେ ଯୋଉ
ସେ ଏକା ନଦୀ ମାଛ ଆଉ ସମୁଦ୍ର ମାଛ।
ଏକା ନୁହେଁ। ନଦୀର ଚିଙ୍ଗିଡ଼ି ରୁହେ, ମାନେ ଚିଙ୍ଗିଡ଼ି ଆଉ ଶଙ୍କି ମାଛ, କରାଣ୍ଡି ମାଛ, ତାଉଡ଼ି ମାଛ ଆଉ ଦାଣ୍ଡିଆ ମାଛ, ମୀରା ମାଛ, ଏରା ବହୁତ ସାରା। ଚୁନା
ସେଇ ଏକା ନଦୀ ସମୁଦ୍ର ଏକା ହେଲା।
ସେ ନଦୀରେ ଯୋଉ ମାଛ ରୁହେ, ସେଟା ମଧୁର ପାଣିରେ ରୁହେ, ସେଇ ମାଛଟା ଭଲ ହେଲା। ଲୁଣା ମାନେ ଲୁଣାକୁ ସେ ମାଛ ଯାଏନି, ଲୁଣା ପାଣି ଆସିଲା ମାତ୍ରେ ସେ ମାଛ ମରିଯାଏ ହେଲା।
ଦିଟା ସାରା ମାଛ ସେମ୍।
ନା।
ସେଟା ଖାଇଲେ କିଛି ହବନି, ଦେହ ପାଇଁ ଭଲ।
ଆଉ ପରିବା ଖାଉନି।
ପରିବା ଖାଉନି, ଦେହ ଖରାପ ହବ।
ବାବା ଲୋ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗାଧୋଇବା ସରିଛି। ଆଉ ଦେଖନ୍ତୁ, ଏବେ ଖାଇବା ପାଇଁ ବି ବସିଛି। ଦେଖନ୍ତୁ, ଭାତ ବି ଆସିଛି ଆଉ ଫୁଲକୋବି ଝୋଳ ବି ଆସିଛି। ଆଉ ଏଟା କ'ଣ ଘାଣ୍ଟ ହେଇଛି ଗୋଟେ, କ'ଣ ବନ୍ଧାକୋବି ଘାଣ୍ଟ ହେଇଛି। ଆଉ ଦେଖନ୍ତୁ ବାପା, ବାପା କ'ଣ କରୁଛ? ଖାଉଛ? ହଁ, ହଉ, ଆଉ ବେଶୀ କଥା କହିବାର ନାହିଁ, ଜଲ୍ଦି ଖାଇକି ବିଲକୁ ଯିବା, କାରଣ ବିଲ ପାଖରେ ଗାଡ଼ି ପହଞ୍ଚିଗଲାଣି। ତ ଧାନ ଆଜି କାଟାଯିବ। ତ ଚାଲନ୍ତୁ ଖାଇବା ଏବେ ହେଲା।
ୟାକୁ ଯାଅ, ୟାକୁ ଯାଅ।
ବାବା, ଟେଷ୍ଟି ହେଇଛି? ହଁ, ଭଲ ଲାଗୁଛି।
ଟେଷ୍ଟି ଟେଷ୍ଟି। ତୋର କିଛି ହେଇଛି? ଶୀଘ୍ର ଖାଇଦେ ଦେଇକି ଯାଅ କରି ବିଲକୁ।
ଦେଖନ୍ତୁ ସାଙ୍ଗମାନେ, ତ ଫାଇନାଲ୍ ଆସି ପହଞ୍ଚିଗଲେ ଆମର ବିଲ ପାଖରେ। ଦେଖନ୍ତୁ, ତେବେ ଧାନ କାଟା ଚାଲିଛି, ଦେଖିପାରୁଥିବେ ଖାଲି ଧାନ। ତ ଏଇଟା ହେଉଛି ବାରିଆ ଚକ। ଦେଖିପାରୁଥିବେ, ଦୁଇଟା ମେସିନ୍ ଆସିଛି। ଏଠି ଗୋଟେ ଅଛି ମେସିନ୍, ଆଉ ଗୋଟେ ଆଉ କାହିଁ ଆଉ ସେଠି। ତ ସେମାନେ ଏବେ ମେସିନ୍ ବନ୍ଦ କରୁଛନ୍ତି, ସେମାନେ ଖାଇବେ, ଖାଇସାରିଲା ପରେ କାଟିବେ। ଆଉ ତ ସବୁ ଧାନ ମେସିନ୍ରେ କାଟା ହେଇଛି। ଧାନ ଏ ବର୍ଷ ନାହିଁ, କାରଣ ବନ୍ୟା ଆସିଥିଲା। ତ ସବୁ ବର୍ଷ ବନ୍ୟା ଆସୁଛି, ତ ଧାନ ସବୁବେଳେ ନଷ୍ଟ ହେଇଯାଉଛି। ଏ ବର୍ଷ ସେ ଦଶା, ଧାନ ନାହିଁ। ଯାହା ହେଇଛି ହେଇଛି, କାଟିଦେବା। ତ ଘର ପାଇଁ ଯେତିକ ମାନେ ରଖିବା କଥା ରଖିଦେଇକିରି ଆଉ ସବୁ ବିକିଦେବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ବିଲ ଆସି ପହଞ୍ଚିଲି। ଦେଖନ୍ତୁ, ତ ଏଇଟା ହେଉଛି ମୋ ମାମୁଁଘର ବିଲ, ଆର ପଟରେ ଆମ ବିଲ ଅଛି। ଦେଖନ୍ତୁ, ସେଠି ଗାଡ଼ି ଠିଆ ହେଇଯାଏ। ତ ଟ୍ରାକ୍ଟର ପାଇଁ ଏବେ ଗାଡ଼ି ବନ୍ଦ ଅଛି। ଏ ଯେଉଁ ଡ୍ରାଇଭର ଭାଇ, ଏ ଭାଇ, ମେସିନ୍ କ'ଣ ବନ୍ଦ ହେଇଛି କୁହ?
ମେସିନ୍ ଟ୍ରାକ୍ଟର ପାଇଁ ବନ୍ଦ ହେଇଛି ଆଉ କଣ କରିବୁ?
ତ ଦେଖନ୍ତୁ, ଦୁଇଟା ଗାଡ଼ି ଆସିଛି, ମାନେ ଗୋଟେ
ଗଡ଼ ଚକା ପଙ୍କଚର ହେଇଗଲା, କ'ଣ କରିବା?
ପଙ୍କଚର ହେଇଯାଉଛି, ମାନେ ଗୋଟେ ମାଲିକ ଦୁଇଟା ଗାଡ଼ି, ଟ୍ରାକ୍ଟର ଆସି ଦୁଇଟା ଟ୍ରାକ୍ଟର ହବ କି?
ମିନିମମ୍ କେତେ ଟ୍ରାକ୍ଟର ଦରକାର?
ଚାରିଟା ଦରକାର।
ଚାରିଟା ଦରକାର। ତ ଦୁଇଟା ଟ୍ରାକ୍ଟର ତ ଗୋଟେ ବିଲ କାଟୁଛୁ, ଗୋଟେ ମାନେ ଗୋଟେ ଘଣ୍ଟା ଠିଆ ହେଉଛି।
କ'ଣ କରିବା ଆଉ, ମାଲିକ କ'ଣ କରିବ? ଟ୍ରାକ୍ଟର ସିଜିନ ମିଳୁନି।
ମିଳୁନି।
ଯିଏ ଦୁଇଟା ମିଳିଛି ସେଇଟାକୁ ନେଇକି ଚଳୁଛି ଆଉ ଗାଡ଼ି ଠିଆ ହେଉଛି।
ଲସ୍, ମାଲିକ ଲସ୍ ହେଉଛି ନା।
ତାପରେ ସିଜିନ ସରିଗଲାନି, ଆଉ କ'ଣ ହବ? ସେଇ ନାଗି ମାଲିକ କିଛି କହୁନି।
କିଛି କହୁନି ନା। ହଁ, ଦେଖନ୍ତୁ ଭାଇମାନେ, ଏଇଟା ଆମର ବିଲ କାଟା ହେଉଛି। ତ କାଟା ସରିଲାନି, ଆଉ ଅଳ୍ପ ଅଛି, ତାପରେ ଆମ ବିଲକୁ ଯିବ। ଦେଖନ୍ତୁ, ଦେଖନ୍ତୁ, ଆଉ ଅଳ୍ପ ଅଛି ଆଉ। ତ ମାମୁର ଧାନ ତାର ଘରକୁ ନେବନି, ଟ୍ରାକ୍ଟର ନେବନି, ଧାନ ଅଳ୍ପ ତ ଏଇ ଢାଳିବ ଆଉ। ଦେଖନ୍ତୁ, ମାମୁଁ ଘର ବିଲ ଧାନ ଢଳା ହେଉଛି। ତାପରେ ଆମ ଘର ଟିକେ ଯିବ ଆଉ ଆମ ବିଲ। ଆମ ଦେବୁ ଛୁଆ। ଓକେ ସାଙ୍ଗମାନେ, ଏବେ ଆମ ବିଲକୁ ଯାଉ। ଦେଖନ୍ତୁ, ଗାଡ଼ି ଯାଉଛି ଏବେ। ତ ଏବେ ଆମ ବିଲ ଧାନ କାଟା। ହଁ, ପାଣି ଅଛି। ୟେସ୍, ଦେଖନ୍ତୁ କେମିତି କାଦ। ସାଙ୍ଗମାନେ, ମାଛ ମାରିବ, ମାଛ ମାଛ ଦେଖନ୍ତୁ। ଦେଖନ୍ତୁ, ଏବେ ଯାଉଛି। ପୁରା କାଦ, ପୁରା କାଦ ପୁରା ଦେଖନ୍ତୁ କେମିତି। ହଁ, ସାଇଡ଼ରେ ଧାନ ସବୁ ରହିଯାଉଛି ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ତ ଧାନ କାଟ ଚାଲିଛି ଏବେ, ଆଉ ଅଳ୍ପ ସ୍ୱଳ୍ପ ଅଛି ଦେଖନ୍ତୁ।
ପାଣି ଅଛି।
ପାଣି।
ଚାଲିଛି ଧାନ କଟା।
ହଁ, ଆଉ ଖାଲି ମାଛ, ଖାଲି ବାଳିଆ, ଶେଉଳ, ଗଡ଼ି, ଚେଙ୍ଗ ଦେଖନ୍ତୁ। ଗାଡ଼ି ଏବେ ଆସୁଛି। ପୁରା ଫାଇନାଲ୍ ସବୁ ଧାନ କାଟା ସରିଗଲା। ଦେଖନ୍ତୁ, ବିଲ ସାରା କାଦ। ତ 12 ଖଣ୍ଡ ଜମି ନା ଗୋଟେ ବକେଟ ମାନେ ଫୁଲ୍ ହେଇନି। ଧାନ ଦେଖିବାକୁ ଧାନ ସେମିତି ଏଇ ଧାନ ନାହିଁ, ଫସା। ମାନେ ତ ଟ୍ରାକ୍ଟର ଆସୁଛି, ସେଇଠି ଧାନ ଢାଳିବ। ସେଇ ଟ୍ରାକ୍ଟରଟା ଦେଖନ୍ତୁ, ସେ ଟ୍ରାକ୍ଟରଟା ଏପଟୁ ଆସିବ। ହୁଁ, କହିଦେଇଛି। ଦେଖ ସାଙ୍ଗମାନେ, ଧାନ ବି ଆସିଗଲା, ଧାନ ଢଳା ହେଉଛି। ଦେଖନ୍ତୁ, 12 ଘଣ୍ଟାର ଜମି ଧାନ ମାତ୍ର ଏତିକି। ଦେଖନ୍ତୁ, ଗୋଟେ ପକେଟ୍ ବି ହେଇନି, ଦେଖିପାରୁଥିବେ। ଧାନ ନାହିଁ ଟୋଟାଲ। ଦେଖିପାରୁଥିବେ, ଏଠି ଧାନ ହେଇ ଏଠି ଧାନ। ତ ସେଇଠି ସେ ଯେ ଢାକା ହେଇଛି ସେଟା ଆମ ଧାନ। ଧାନ ସରିଗଲା, ଏବେ ଧାନ ବି ପୁରା ଯିବ। ତ ଯେତିକି ଖାଇବା ପାଇଁ ଧାନ ରଖିକିରି ଆଉ ସବୁ ବିକି ଦିଆ ହେଲା। ଦେଖନ୍ତୁ, ଯେତିକି ପୁରା କରାହେଇଛି ଧାନ ସବୁ ଘରକୁ ଯିବ ତ ଖାଇବା ପାଇଁ, ଆଉ ଧାନ ଯେତିକି ରହିଲା ସବୁ ବିକ୍ରି ହେବ। ହଉ, ତ ଆଜିକା ପାଇଁ ଏଇଠି ରଖୁଛି। କାଲି ଦେଖା ଇଣ୍ଟରେଷ୍ଟିଂ ବ୍ଲଗ୍ରେ।